ଦେବ ରଙ୍ଗମଞ୍ଚେ ଆଶୀର୍ବାଦ ପରିଣତ। ଆରେ ପୁଅ, ସହଜ ପ୍ରଭାତ ସମୟ, ତେଣୁ ଗୁଡ଼ର ଘୁଙ୍ଗର ମୁଖରେ ଯେତେବେଳେ ରଙ୍ଗ ପାଉଡର ଲଗେଇ ପଦାର୍ପଣ କରିଛୁ ସଭା ମଧ୍ୟକୁ, ଛୋଟିଆ କଳାକାର ହିସାବରେ ପଦକିଆ ମଙ୍ଗଳାଚରଣ ପଦେ ପାଠ କରିବା। ଆଜ୍ଞା ଲେଖିଲେ ଆଜି ଲକ୍ଷ୍ୟ ଦେବେ ମୋର ଭଦ୍ରମଣ୍ଡଳୀୟ ଗୁରୁଜନ ମାନେ। ଆଜ୍ଞା, ବନ କହିଲେ ଜଙ୍ଗଲ, ବନ କହିଲେ ପାଣି, ପାଣିରୁ ଜାତ ପଦ୍ମ, ପଦ୍ମରୁ ଜାତ ଜଗତ ଜନନୀ କଲ୍ୟାଣମୟୀ ମା ଲକ୍ଷ୍ମୀ ବା ରାଧା। ଆରେ ପୁଅ, ସଂସାରରେ ମା ହେଲା ବଡ଼, କାହିଁକି ନା ମାତୃ ପୃଥିବୀ ତ ମାତୃ ସତା ମାତୃ ଶକ୍ତି ହତା। ଆରେ ପୁଅ, ତେଣୁ ସଂସାରରେ ମା ହେଲା ବଡ଼। ତେଣୁ ଆମର ବହି ହେଲା ସହାୟତା କାରଣ ଲେଖିଲେ କବି ସୂର୍ଯ୍ୟ ବଳଦେବ। କିରେ ସଂସାରରେ ସାର ମାସ ଭିତର ମା ପରି କିଏ ହେବ? ଆଉ କ୍ଷଣେ ନ ଦେଖିଲେ ପୁଅର ବଦନ, ପାରଖ ପଚାରିବ। ଆରେ ପୁଅ, 10 ମାସ 10 ଦିନ ମା ଗର୍ଭରେ ଧରି ଜନ୍ମ ଦେଇଥାଏ, ହେଲେ ମାର ଋଣ ଏ ସଂସାରରେ କେହି ସୁଝି ପାରିନାହାନ୍ତି ବା ପାରିବା ନାହିଁ। ତେଣୁ ପରମ ପୁରୁଷ ପଚାରୁଛନ୍ତି, ମା ପାଖରେ ଏମିତି କଣ ଅଛି କି? ଆଜ୍ଞା, ପରଶୁରାମ ପୁରାଣରେ ଅର୍ଜୁନ ମାରିକି କହୁଛନ୍ତି, ମା ପାଖରେ ଏମିତି କଣ ଅଛି? ମାସ୍ତ କ୍ଷୀର ଅମୃତ ସମାନ ମା ସନ୍ତାନର ସାଥୀ। ତେଣେ ଗାଇଥିଲୁ ମଙ୍ଗଳାବାଳିରେ ମତେ ତୁ ସେଇ ବୁଦ୍ଧି। ଧୂଳି ଝଡ଼ା ଦେବତା ମୋର ମା ପରି କିଏ ହେବ?